ହଠାତ୍ ପ୍ଲାନ୍ ହେଲା।
ହଠାତ୍ ଗୋଟେ ପ୍ଲାନିଂ ହେଲା। ଆମେ କହିଲୁ ହଠାତ୍ ହେଲା ମାନେ ବ୍ୟାଚଲର ମାନେ ଖାଲି ଯିବେ, ଯୋଉମାନେ ବାହା ହେଇଛନ୍ତି ସେମାନେ ନବାନି।
ସେ ପ୍ରେମ ଭାଇ ବାହା ନାହାନ୍ତି?
ପ୍ରେମ ଭାଇ ଭାଇ ନାହାନ୍ତି।
ସୂର୍ଯ୍ୟ ଭାଇ।
ସୂର୍ଯ୍ୟ ଭାଇ ଏଇଠି ଥିଲା, ପ୍ରେମ ଭାଇ ଏଇଠି ଥିଲେ, ତୁମେ ନଥିଲ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଟିକେ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 11ଟା ଆଉ ମୁଁ ଅଛି କେଉଁଠି? ଆମ ରୁମ୍ରେ। ଅଲରେଡ଼ି ଏମାନେ ସବୁ ସକାଳୁ ସକାଳୁ କୁଆଡ଼େ ଗୋଟେ ଗାଈ ଗୋଠ ପିଟିଲା ଭଳିଆ ପଳେଇଛନ୍ତି, ମାନେ କେହି ବି ନାହାନ୍ତି। ଓନ୍ଲି ଓମ୍ ଅଛି ଆଉ ମୁଁ ଅଛି। ଓମ୍ ତାର ଗାଧେଇ ପାଧେଇ ଜଷ୍ଟ ଏଇନା ବାହାରିଲା ନା ଗାଧେଇନି କ'ଣ, ବ୍ରସ୍ ଫ୍ରସ୍ କରିକି ଜଷ୍ଟ ବାହାରିକି ସେପଟେ କ'ଣ ଖଡ଼ ଖଡ଼ ଧଡ଼ ଧଡ଼ କରୁଛି, ମାନେ ସଫାସଫି ଆଉ ରୋଷେଇ କରିବା ପ୍ଲାନ୍ କଲେଇଛି। ଆଉ ବାକି ରହିଲା ଯେ ଆମର ଲାଷ୍ଟ ବ୍ଲଗ୍ ଯେଉଁ ଆପଣମାନେ ଦେଖିଥିବେ ହେଇଥିଲା ଆମ ସହିତ ବସ୍ ଷ୍ଟପ୍ରେ। ବସ୍ ଷ୍ଟପ୍ ଯେଉଁ ଘାଟିରେ ଆସିଲା ବେଳେ ବସ୍ ଷ୍ଟପ୍ ପଡ଼ିଥିଲା। ଗାଁ ଲୋକଙ୍କ କହିବା ଅନୁସାରେ ସେ ଜାଗାରେ କିଛି ଥିଲା ଆଉ ଗୋଟେ ଇନସିଡେଣ୍ଟ ସେ ଜାଗାରେ ହେଇଥିଲା। ତ ସେଥିପାଇଁ ଆମେ ଭାବିଲୁ ସେ ଜାଗାରେ ଗୋଟେ ଭିଡ଼ିଓ କରିବୁ, ତ କରିଥିଲୁ। ତ କାମିନୀ କିଏ, ବହୁତ ସାରା କୋଶ୍ଚିନ୍ ଆସିଛି, ବହୁତ ସାରା କମେଣ୍ଟ ବି ଆସିଛି ଯେ କାମିନୀ କିଏ। ତ ମୁଁ କହିବି ଆକ୍ଚୁଆଲି ପିକୁନ ଯାଇଛି, ପିକୁନ ଆସୁ, ମୁଁ କହିବି ଯେ ଆକ୍ଚୁଆଲି ସେଠି ଗାଁ ଲୋକମାନେ ଆମକୁ କ'ଣ କହିଥିଲେ ଆଉ କାମିନୀର ଷ୍ଟୋରି କ'ଣ ଥିଲା, ସେ କ'ଣ ମାନେ ହେଇଥିଲା କ'ଣ ସେ ଜାଗାରେ ଆକ୍ଚୁଆଲି ଇନସିଡେଣ୍ଟ, ଆଉ ସେଟା କେଉଁଠି ପ୍ରପର୍ ଜାଗାଟା, ବସ୍ ଷ୍ଟପ୍ଟା କେଉଁଠି ପ୍ରପର୍ ଅଛି, ତାର ଲୋକେସନ୍ ବି ମୁଁ ଆପଣମାନଙ୍କୁ କହିବି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସାମ୍ନାର ୱେଦର ଏଇନା ଜଷ୍ଟ ଟିକେ ବର୍ଷା ଛାଡ଼ିଲା। ବର୍ଷା ଯାଇକି ଅଲରେଡ଼ି ମୁଁ ଭିଜିକି ଆସିଛି, ମାନେ ବାହାରକୁ ଯାଇଥିଲି, ଭିଜିକି ଆସିଛି। କ୍ଷୀର ଫିର ଆଣିବାକୁ ଯାଇଥିଲି, କଫି ଫଫି ବନେଇକି ଟିକେ ପିଇଦେଲୁ ବଢ଼ିଆ ସେ। ବାହାରକୁ ତ ଗଲୁ, ଏଠି କେଉଁଠି ପାଖାପାଖି କଫି ମିଳୁନି। ଆଉ ଶଡୁ ଭାଇ ଯାଇଛନ୍ତି କୁଆଡ଼େ, ସେପଟେ ଅଛନ୍ତି ଶଡୁ ଭାଇ। ଶଡୁ ଭାଇ ଆସିଲେ ଦେଖାହେବ ଶଡୁ ଭାଇଙ୍କ ସହିତ, କ'ଣ ଖବର ତାଙ୍କର, କେତେ ଦିନ ହେଲାଣି ଭିଡ଼ିଓରେ ଶଡୁ ଭାଇ ଆସିନାହାନ୍ତି। ତ ଚାଲ ପିକୁନୁ ଆସୁ, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଆପଣମାନଙ୍କୁ କହୁଛି ଆକ୍ଚୁଆଲି ସେ ଜାଗାରେ କ'ଣ ହେଇଥିଲା, କାମିନୀ କିଏ, କାମିନୀର ଆକ୍ଚୁଆଲି ଷ୍ଟୋରି କ'ଣ ଥିଲା, କାମିନୀ କିଏ କହିବି ଆଉ ଆପଣମାନଙ୍କୁ। ଆଉ ଚାଲ ମୁଁ ଯାଇ ଦେଖେ ଓମ୍ କ'ଣ କରୁଛି ଭିତରେ। ଜିନିଷପତ୍ର ଏଇଠି ସବୁ ଏମିତି ହିଁ ପଡ଼ିଛି, ଖାଲି ଶଡୁ ଭାଇ ମାରୁଛନ୍ତି ଆଉ କେହି ମାରୁନାହାନ୍ତି। ତାର ରେଗୁଲାର କାମ ତାର କରୁଛି କ'ଣ, ଏଠି ସଫାସଫି ତାର କରୁଛି। କାଲି କ'ଣ ପଲଉ କରିଥିଲା ଯେ ସେ ପଲଉ କ'ଣ ଏତିକି କରିଥିଲା, ସେ ଏତିକି ହେଇଗଲା। ଆରେ କେମିତି କରୁଥିଲୁ?
ଚାଉଳ ଠିକ ଠାକ ପକେଇ ନଥିଲା।
କମ୍ ପକେଇଥିଲା ନାଇଁ?
କମ୍ ପକେଇ ଦେଇଥିଲା।
ସେଇଥିପାଇଁ ଏତେରୁ ଏତିକି ହେଇଗଲା, ଖାଇହେଲା ନାହିଁ ଠିକ୍ ସେ। ତୋ ଭଳିଆ କୁଳାଙ୍ଗାର ଥିଲେ କିଛି କରିହେବନି। ଆମ ରୁମ୍ ପୁରା ଚିକଣ, ଏଟା କାହିଁ ଅଳିଆ କରି ଏଠି ପକେଇଛନ୍ତି ମୁଁ ବି କହିପାରୁନାହିଁ। ସେ ବସି ପଡ଼େ, ଆସିଲେ ଏମାନେ କଥାବାର୍ତ୍ତା ହବ। ଏ ହେ ଗଳି ପଡ଼ିଲା ମୋ ଫୋନ୍ ଗଲା ବେଳା ବଲ, ମୋ ଫୋନ୍ କିଛି ହେଇନି, ନହେଲେ ଭାଙ୍ଗିକି ଚୁରମାର ହେଇଯାଇଥାନ୍ତା। ପାଗ ଦେଖିଲ, ଏପଟେ ସବୁବେଳେ ଆମର ନଈ ଭଳିଆ ଦେଖାଯାଏ, ପୁରା ନଈ। ଦେଖ ସେପଟେ ଲୋକ ନଈ ମଝିରେ ଯାଉଛନ୍ତି, ଆମର ଚାଲିଛି ସେଠି କ'ଣ ଯେଉଁ କହନ୍ତି କ'ଣ ଧାନ ରୁଆ ଚାଲିଛି। ବହୁତ ଦିନ ପରେ ଦେଖିଲି ଧାନ ରୁଆ, କାହିଁକିନା ଗାଁକୁ ମୁଁ ବହୁତ ଦିନ ହେଲାଣି ଯାଇନି। ଆଶା କରୁଛି ବହୁତ ଜଲ୍ଦି ମୁଁ ଗାଁକୁ ଯିବି, କାହିଁକିନା ଦେବରାଜର କାମ ଅଛି। ତ ଦେବରାଜ ଗାଁକୁ ଯିବୁ, ସଟିପୁର ଯିବୁ। ସଟିପୁର ଗଲା ପରେ ମୁଁ ଟିକେ ଗାଁକୁ ଯିବି। ଆଖି ଟିକେ ଟିକେ ଭଲ ହେଇ ଆସିଲାଣି। ବହୁତ ଦିନ ହେଲାଣି ଆଖି ମୋର ମାନେ ଟିକେ ଖରାପ ଥିଲା, କ'ଣ ଗୋଟେ ଇନଫେକ୍ସନ୍ ହେଇଯାଇଥିଲା। ଯେଉଁ ରାତି ଅନିଦ୍ରା ହେବାକୁ ପଡ଼ୁଛି ଆଉ ରାତିରେ ଯେଉଁ ଡ୍ରାଇଭିଂ ବଗେରା କରିକି, ଏବେ ତ କାରରେ ଫିଲହାଲ ଯାଉଛୁ, ବଟ୍ ଯେତେବେଳେ ଆଗରୁ ଡ୍ରାଇଭିଂ କରୁଥିଲୁ, ବାଇକ୍ରେ ଡ୍ରାଇଭିଂ କରିଲା ବେଳକୁ ଆଖି ଉପରେ ବହୁତ ପ୍ରେସର୍ ପଡ଼ୁଥିଲା। ତ ଏଥିପାଇଁ ତାର ଏବେ ବାହାରିଲା ଆକ୍ଚୁଆଲି। ଇଏ ଦେଖିଲ ଲୋକମାନେ ଏତେ କାମ କରୁଛନ୍ତି, ଏତିକି କାମ ଯଦି ଆମେ କରିବୁ ଆମର କୁଆଡ଼େ ଫାଟିଯିବ। ଅବଶ୍ୟ ଆମେ ଏଇ କାମ ଗୁଡ଼ା ରାତିରେ ଯାଇ କରୁଛୁ, ରାତିରେ ଏଇଭଳିଆ ସବୁ ଜଙ୍ଗଲ ଫଙ୍ଗଲରେ ପଶିକି ଏମିତି କାମ କରୁଛୁ, ବଟ୍ ଏମିତି ଧାନ ରୁଆ କାମ କରୁନୁ। ବଟ୍ ଟ୍ରାଏ କରିବା ଦିନେ ଯାଇ ଗାଁକୁ ଗଲେ ଏଥର ଯଦି ଧାନ ରୁଆ ହେଉଥିବ, ନିଶ୍ଚିତ ଏଇଭଳିଆ ମୁଁ ଧାନ ରୋଇବି। आया कौन आया कौन आया भाया, तुम कहाँ गया था?
ଜୟ ଜଗନ୍ନାଥ।
कहाँ गया था तुम?
ଯାଇଥିଲୁ ବୁଲିବାକୁ ଟିକେ।
ସେ କଥା ମୁଁ କହୁଥିଲି।
ମାର୍କେଟ ଖାଇକି ଆଇଲୁ।
ଖା ସେ ଆମ ପାଇଁ ଖାଇ ନେଇକି ଆଇଛୁ ନା ନାଇଁ?
ଦହିବରା ଆଳୁଦମ। ତପନ ଖାଇଥିଲୁ ବା, ତପନ କହିଲେ।
ଆରେ ନା ଦେଇ ଖାଇ ଦେଇଛନ୍ତି, ଆମ ପାଇଁ ଟୋଟାଲ କିଛି ଗୋଟେ ଟଙ୍କା ଗୋଟେ ଜିନିଷ ଆଣିନାହାନ୍ତି। କ'ଣ କହିବ କହିଲ, ଏଇଭଳିଆ କୁଳାଙ୍ଗାର ଭାଇ ପାଇଲେ ମରିଗଲା, ମରିଗଲା ଛୁଆ ମରିଗଲା। ପାଣି ପିଇ। ଆରେ ଓ ଭାଇନା, କ'ଣ ଖବର ତମର?
ପୁରା ହାଲଚାଲ।
ଏ ଶଳା।
ପୁରା ହାଲଚାଲ ପୁରା।
କୁଆଡ଼େ ଯାଇଥିଲ କୁଆଡ଼େ ତମେ?
ଆସୁନ ବସି କଥା ହବା।
ନା ମୁଁ ବସିନୁ, ଆମେ ଠିଆ ହେଇ କଥା। ତୁ ଠିଆ ହେଲେ ଝଡ଼ିବୁ, ଜାଣିପାରୁନୁ।
ସିଡ଼ିରେ ଚଢ଼ିକି ଆଇଲି ତ।
ଆରେ ତୁ ଠିଆ ହେଲେ ଝଡ଼ିବୁ।
ଝଡ଼ି ଯାଇଛି ଅଲରେଡ଼ି ତ।
ଏଇଠି ରାଉଣ୍ଡ ମାନୁ ଚାରି ପାଞ୍ଚ ରାଉଣ୍ଡ।
ସବୁ ଢିଲା ଦେଖୁଛ କେତେ ଲେଖା ଢିଲା।
ନା ନା, ପେନ୍ ଢିଲା ଯେ ଏଇ ଯୋଉ ପଛପଟା ପୁରା ଢିଲା।
ଦେଖୁନ ଏଇଠି।
ହଉ ଆସ ଆସ, ଟିକେ ବସି ପଡ଼, ତାର କଥା ତମ ପାଇଁ ବଢ଼ିଆ ଜିନିଷଟେ ଆଣିଛି।
ଆମେ ଯାଇଥିଲୁ market। କ'ଣଟା ଦେଖି?
ଚାଲୁନୁ ଦେବି।
ଆଇଲ।
ଚାଲ, ଆମେ ବାହାରୁଛୁ ବର୍ତ୍ତମାନ ଗୋଟେ ଜାଗାକୁ, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ କ'ଣ ଆପଣମାନେ ଯଦି ଇନଷ୍ଟାରେ ଦେଖିଥିବେ ଦେଖିଥିବେ, ନହେଲେ ଆମେ ଯାଉଛୁ। ଆକ୍ଚୁଆଲି ଏତେ ଭଲ ପାଇବା ସବୁଆଡ଼େ ଅଛି, ତ ସେଇ ଭଲ ପାଇବାର ଗୋଟେ ଛୋଟିଆ ମୁହୂର୍ତ୍ତ ଯାଉଛୁ ଆମେ ତାକୁ ଯେ ମାନେ ଫିଲ୍ ନେବା ପାଇଁ, ଯେଉଁ କହନ୍ତିନି କି ମାନେ ଗୋଟେ ଭଲ ପାଇବା ଆଉ ଖୁସିର ଗୋଟେ ମୁହୂର୍ତ୍ତ ଥାଏ, ତ ସେଇ ମୁହୂର୍ତ୍ତକୁ ଆଜି ଯାଉଛୁ ଟିକେ ଏନ୍ଜୟ କରିବା ପାଇଁ। ତ ଆପଣମାନେ ୱେଟ୍ କରନ୍ତୁ ଭିଡ଼ିଓରେ, ଯାଇକି ସରପ୍ରାଇଜ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ଛୋଟିଆ ସରପ୍ରାଇଜ୍, ଆମର ଗୋଟେ ଭଲ ପାଇବାର ସରପ୍ରାଇଜ୍। ତ ଚାଲ, ପାଗ ଏଇନା ଦେଇଛି, ଭଲ ଦେଇଛି, ବର୍ଷା ହେଉନାହିଁ।
ତ ଆମେ ବାହାରିବୁ ଆମର ବାସୁଆ ବଳଦକୁ ଧରିକି। ତ ଚାଲିଲୁ ଆମେ, ବାଟରେ ଦେଖାହେଉଛି ଆପଣମାନଙ୍କ ସହିତ। ଏତିକି ପିନ୍ଧେ, ଟାଇଟ୍ ଅଛି। ଚାଲ ତପନ, ଚାଲ ଚାଲ, ଜଲ୍ଦି ଚାଲ। ତ ଆମେ ଯାଉଛୁ ଗୋଟେ ଜାଗାକୁ, ଯେଉଁ ଜାଗାକୁ ଯାଉଛୁ ଆପଣମାନଙ୍କୁ ଗଲେ ବି ଦେଖେଇବି କେଉଁଠିକି ଯାଉଛୁ। ତପନ ଆଗରେ ବାହାରି ପଡ଼ିଲାଣି ତରତରରେ, ମୁଁ ବି ତା ପଛରେ ବାହାରି ପଡ଼ିଲାଣି ତରତରରେ। ପିକୁନି ସେ ତଳେ ଯାଉଛି। ପିକୁନି, ଜଲ୍ଦି ଚାଲିଲେ, ବର୍ଷା ଯଦି ହେବ କିଛି ଅସୁବିଧା ନାହିଁ, ବାସୁଆ ବଳଦ ଅଛି, ନୋ ଟେନସନ୍। ଚାଲ, ଆଜି ମସ୍ତ ଦେଇଛି ରେ ତପନ। ଟିକେ ସିଆଡ଼ୁ ବୁଲିକି ଆସିବା, ନହେଲେ ପୁରୀ ପଳେଇବା ଟିକେ, ପିପିଲାଟି ଯାଇ କଫି ଟିକେ ମାରିଦେଇ ଆସିବା। ଆଜି କିଛି କାମ ନାହିଁ, ଚାଲୁନ ଯିବା। ହଁ, ଆମେ ଟିକେ ଯିବୁ ଟିକେ ପୁରୀ ପିପିଲା ଆଡ଼େ ବୁଲି ଆସିବା। ନା ବା, କୁଆଡ଼େ ଗୋଟେ ଯାଉନେ, ଖାଲି ଘରେ ପଶି ପଶି ବିରକ୍ତ ଲାଗିଲାଣି। ଆମ ବାସୁଆ ବଳଦ ଠିଆ ହେଇଛି, ବାସୁଆ ବଳଦ ପଛରେ ମୋ ଜଟାୟୁ ଠିଆ ହେଇଛି। ବର୍ଷାରେ ତ ଓଦା ହେଉଛି, ଆଉ କରିବ କ'ଣ ମଣିଷ? ନିଜେ ମଣିଷ ବି ଓଦା ହେଇଯାଉଛି, ଗାଡ଼ି କଥା ତ ଅଲଗା କଥା। ଚାଲ ଆମେ ବାହାରୁ ଜଲ୍ଦି ଜଲ୍ଦି। ତ ବହୁତ ଦିନ ପରେ ଆମେ ଆମ ଖଟିରେ ଆସିକି ପହଞ୍ଚୁ। କାହିଁକି ପହଞ୍ଚୁ ଯେ ମୁଁ ଆପଣମାନଙ୍କୁ କହିଥିଲି ଯେ ଜଣେ ଆମର କୋର୍ ସବସ୍କ୍ରାଇବର, ଯିଏକି ଆମକୁ 2 ବର୍ଷ ପୂର୍ବରୁ, 2.5 ବର୍ଷ 2.5 ବର୍ଷ ପୂର୍ବରୁ ଆମକୁ ଦେଖନ୍ତି, ଆମକୁ ଭଲ ପାଇବା ଦିଅନ୍ତି, ତ ସିଏ ଆମକୁ ଆସିଛନ୍ତି ଦେଖା କରିବା ପାଇଁ। ମାନେ ଆପଣମାନେ ଶୁଣିଲେ ବିଶ୍ୱାସ କରିବେନି କି ସାଇକେଲ ଧରିକି ସେ ଆମକୁ ଆସିଛନ୍ତି ଦେଖା କରିବା ପାଇଁ। ତ ବାକି ଆମର ସମସ୍ତେ ଏଇଠି ବୁଲୁଛନ୍ତି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ବଢ଼ିଆ।
କେମିତି ରହିଲା ଟ୍ରାଭେଲ୍?
ଟ୍ରାଭେଲ ବଢ଼ିଆ ରହିଲା, ସପନ ଥିଲା ସାକାର ହେଲା।
ଆଚ୍ଛା, ଏଇଭଳିଆ ଆଗକୁ ଆଗକୁ ବଢ଼ି ଚାଲ। ତ ଇଏ ହେଉଛି ଏକ୍ସପ୍ଲୋର ଏଭ୍ରି ତୀର୍ଥସ୍ଥଳ ଆଣ୍ଡ ଧାମ ଅଫ୍ ଓଡିଶା। ମାନେ ଖାଲି ଓଡ଼ିଶାର ତୀର୍ଥସ୍ଥଳ ନା ବାହାରକୁ ବି ଯିବାର ପ୍ଲାନ୍ ଅଛି?
ବାହାରକୁ, କିନ୍ତୁ ମୋର ଫାଷ୍ଟ ଆମର ପୁରା ଓଡ଼ିଶାରେ ଯାହା ସବୁ ଅଛି ସବୁ ମାନେ 30 ଯାହା ଜିଲ୍ଲାରେ ଯାହା ସବୁ ଅଛି, ସବୁ ଯାହା ମତେ ଦେଖିବାର ଅଛି, ସବୁ
ଆଗେ ଓଡ଼ିଶାର 30ଟା ମାନେ ସବୁ ଧାମ ଆଗେ ବୁଲିବାର ଅଛି।
ସବୁଆଡ଼େ। ତାପରେ ଅଲଗା ଷ୍ଟେଟକୁ ଯିବା।
ତ ଭାଇକୁ ମୋର ଫୁଲ୍ ସପୋର୍ଟ କରନ୍ତୁ। ଭାଇଙ୍କର ଆଇଡି ଆମ ଇନଷ୍ଟାଗ୍ରାମରେ କୋଲାବ ହେଇଥିବ, ଯାଇକି ସପୋର୍ଟ କରିବେ, ବହୁତ ଭଲ ପାଇବା ଦେବେ। ଦେଲେ ଭାଇ ଆମର ନେଇକି ଚାରିଆଡ଼େ ଆପଣମାନଙ୍କୁ ସବୁ ତୀର୍ଥସ୍ଥଳ ବୁଲେଇ ଦେବେ, ଓଡ଼ିଶା ଭିତରେ ଆଉ ଓଡ଼ିଶା ବାହାରେ ବି। ରହିଲି, ଜୟ ଜଗନ୍ନାଥ। ହଉ ଭାଇ, ଆମେ ରହିଲୁ। ବହୁତ ଭଲ ଲାଗିଲା ଆପଣ ଏତେ ଦୂରରୁ ଆସିକି ଆମକୁ ଦେଖା ହେଲେ। ଆଉ ଏଥର ମାନେ ସପୋର୍ଟ ବହୁତ ମିଳିବ। ଶଡୁ ଭାଇ, ଟିକେ କହିଦିଅ।
ମିଳିବ, ମିଳିବ, ଭୟଙ୍କର ସପୋର୍ଟ ମିଳିବ ଭାଇମାନଙ୍କୁ। ମୋ ଭାଇଟା ଟିକେ ଭଲ ସପୋର୍ଟ କର।
ଏବେ ତମେ ଆରାମସେ ଯାଅ, ଦେଖିକି ଯିବ। କଣ୍ଟାକ୍ଟ କରୁଥିବ, ଇନଷ୍ଟାଗ୍ରାମରେ ମେସେଜ ଫେସେଜ, କଲ୍ ଫଲ୍ ଟିକେ କରୁଥିବ। ରହିଲୁ, ଟାଟା, ବାଏ ବାଏ ବାଏ, ଜୟ ଜଗନ୍ନାଥ। ତ ଇଏ ହେଉଛି ଆମର ଭାଇଙ୍କର ସାଇକେଲ, ମୁଁ ଦେଖେଇ ନଥିଲି, ଯେଉଁଟା ଲେଖା ହେଇଛି ପୁରା ଏଇଠି ଦେଖ, ଲେଖା ହେଇଛି ଟୋଟାଲ। ଆଉ ରହିଲୁ, ଜୟ ହିନ୍ଦ। ଏଇଟା ଆଧରେ ପୁରେଇ ଦଉନା।
ଆରେ ସାମାନ ଅଛି।
ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ରୁମ୍ରେ। ରୁମ୍ରେ କେହି ନାହାନ୍ତି। ଦେବରାଜ ଯାଇଛି ଗୋଟେ ଆଉ ଗୋଟେ ସରପ୍ରାଇଜ୍, ତାର ଗୋଟେ ଜିନିଷ ଆଣିବା ପାଇଁ। ଗଦି ଆମର ସେମିତି ପଡ଼ିଛି। ମୁଁ ବସିଛି, ଆସିକି ଶୋଇପଡ଼ିଛି ଟିକେ। ସେପଟେ କ'ଣ ଗୀତ ଫିତ ବାଜୁଛି ବୋଧେ, ରିଲ୍ ଫିଲ୍ କ'ଣ କରୁଛନ୍ତି। ପିକୁନୁ ଏପର୍ଯ୍ୟନ୍ତ ଆସିନି। ପୁଣି ସେପଟେ କ'ଣ ଗାଡ଼ି ଫାଡ଼ି କାମ ଥିଲା ଟିକେ, ତାକୁ କରୁଛି। ପିକୁନୁ ଆସୁ, କଥାବାର୍ତ୍ତା ହେବା। ଆଉ ଦେଖିଲେ ଆପଣମାନେ, ଜଣେ ଭାଇ ଆସିଥିଲେ, ସୁରଟରୁ ସାଇକେଲିଂ କରିକି ଆସିଛନ୍ତି। ସେ ଟୋଟାଲ୍ ସବୁ ଧାମ ବୁଲୁଛନ୍ତି। ଆଉ ତାଙ୍କ ଡ୍ରିମ୍ ଥିଲା 2 ବର୍ଷ ପୂର୍ବରୁ ଆମକୁ ଦେଖା କରିବା ପାଇଁ। ତ ଫାଇନାଲି ଦେଖା କଲେ। ଆଉ ଏତେ ଭଲ ପାଇବା 2 ବର୍ଷ ପୂର୍ବରୁ ଦେଖୁଛନ୍ତି, ମାନେ ଭାବନ୍ତୁ ଆପଣ ବି ଏତେ ଭଲ ପାଇବା ଦେଉଛନ୍ତି, ସିଏ ବି ଆମକୁ ଏତେ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ସାଇକେଲ ଧରିକି ପଳେଇ ଆସିଲେ ବହୁତ କଷ୍ଟରେ। ତ ତାଙ୍କ ସହିତ ମୁଁ କଥା ହେଉଥିଲି, ତାଙ୍କ ରିଲ୍ ବି ପଡ଼ିଯିବ, ଆପଣ ଯାଇକି ଦେଖିଦେବେ। ମୋ ହେଲମେଟ୍ ଥୁଆ ହେଇଛି, କୁଆଡ଼େ ଯାଇପାରୁନି। ମୋ ଗରୁଡ଼ା ଥୁଆ ହେଇଛି, ତା କାମଟା ହେବ, ମୁଁ ନେଇକି ଯିବି ଗରୁଡ଼ା କାମ କରି। ବାହାରେ ତ ବର୍ଷା ହେଉଛି, ଚାଲ ଦେଖାଉଛି ବର୍ଷା କେମିତି ହେଉଛି। ତ ବର୍ତ୍ତମାନ ଆମର ଖାଇବା ପିଇବା ରେଡ଼ି ହେଇଗଲାଣି, ଏମାନେ ସବୁ ଖାଇବେ, ମୁଁ ବି ଖାଇବି। ରାକେଶ ଭାଇ ଆସିକି ପହଞ୍ଚିଲେ। ରାକେଶ ଭାଇ, ତମ ଖବର କ'ଣ?
ଖବର ଭଲ, ଆଉ କଣ ଖବର?
କୁଆଡ଼େ ହଜି ଯାଇଥିଲ ଏତେ ଦିନ ହେଲା?
ଦେହ ଭଲ ନାହିଁ ଆଉ।
ଦେହ ଭଲ ନାହିଁ?
କଣ କୋଉଠି କଣ ହେଇଛି?
କୋଉଠି କ'ଣ ହେଇଛି ଚେକ୍ କରିଦେଲୁ ଟିକେ।
ଭାଗ ତମର କଣ ହେଇଛି ଦେଖେଇଲ। ଦେହଟା ମାନେ ବଡିକି କୁହାଯାଏ ଦେହ, ଆଉ କୋଉ ଭାଗ?
ଆରେ ଜର ଥଣ୍ଡା ହେଇଥିବ, ଆଉ କ'ଣ ହବ? ବାସ୍ ସେଇ ଜର ଥଣ୍ଡା କଥା ଆଉ।
କାଇଁ, ମୁଁ ବା ସେଦିନ ଆସିଥିଲି, ତମେ ନଥିଲ।
ହଁ, ମୁଁ ନଥିଲି, ଯାଇଥିଲୁ ଆମେ ସବୁ ବୁଲାବୁଲି କରିବା ପାଇଁ।
ଆମେ କେତେ ଖୋଜିଲୁ। କେତେ ଖୋଜିଲୁ ଶଡୁ ଭାଇ, ବଡ ଶଡୁ ଭାଇ ଆମର କୁଆଡେ ଗଲେ?
ଶଡୁ ଭାଇ ଆଜି କ'ଣ ନେଇକି ଆଇଛନ୍ତି ଗୋଟେ ନୂଆ ଜିନିଷ।
ଶଡୁ ଭାଇ ଫୋନ ନେଇ ଯାଇଛନ୍ତି।
ଫୋନ୍ ଆଣିଛନ୍ତି, ଦେଖିବା ଆସିଲେ ଆଉ।
କାଇଁ କାଇଁ କାଇଁ, କୋଉଠି?
ଶଡୁ ଭାଇ ଆସି ସେପଟୁ ଏପଟକୁ ଆସିବେ।
ସେପଟେ ତ ଶଡୁ ଭାଇ ନାହାନ୍ତି। ମୁଁ ପୁରା ଏଇନା ସେପଟୁ ଆଇଲି।
ଗାଧଉଛନ୍ତି।
ତ ପିକୁନୁ ବି ଯାଇଥିଲା, ଆମେ ଜଷ୍ଟ ଏଇନା ଆସିକି ପହଞ୍ଚିଲୁ। ଆସିକି
ପ୍ରେମ ଭାଇ ସ୍ୱାର୍ଥପର ହେଇଗଲ।
ମୁଁ କିଛି ଫିଲ୍ମ ମୁଁ ଯାଇନି ତ।
ଫିଲ୍ମ ଏକୁଟିଆ ଏକୁଟିଆ ଦେଖିବାକୁ ତମେ ଯାଇନ?
ମୋ ଭିଡ଼ିଓ ଦେଖିଛ? ଭିଡ଼ିଓରେ ମୁଁ ଅଛି।
ନାଇଁ, ମୁଁ ଦେଖିନି।
କରିଦେଇଥିଲି।
ନାଇଁ ତ।
ହଁ, ନାଇଁ, ଇଏ ଜଣେ କରିନାହାନ୍ତି।
ସୂର୍ଯ୍ୟ କରିଥିଲା ପ୍ରଚାର।
ଆରେ ସୂର୍ଯ୍ୟ ହିଁ କରିଦେଇଛି ଭିଡ଼ିଓ କେତେବେଳେ। ଛାଡ଼ ରାକେଶ ଭାଇ, ହଁ, ଝିଅକୁ ପଢଉଛ ତମେ।
ଝିଅକୁ ପଢଉଛ ବା ଝିଅକୁ ପାଠ ପଢଉଛନ୍ତି କହିଲେ ମତେ କହିବନି ସନ୍ଧ୍ୟାବେଳେ ଝିଅକୁ ପାଠ
ହଁ, ଠିକ।
ତା ମାନେ କଣ ତମେ ସବୁଦିନ ସାଧା ଖାଉଛ, ଆଇଁଷ ଖାଉନ?
ଆଉ ତମେ ଝିଅକୁ ପାଠ ପଢଉଥିଲ ହେଲେ ଆମେ କହିଲୁ କାହିଁ ଝିଅ ପାଠ ଖରାପ ହବ।
ଝିଅକୁ ଗୋଟେ ଦିନ ପାଠ ପଢିବା ବନ୍ଦ ହେଇଥିଲେ ହେଇନଥାନ୍ତା?
ଆରେ ଝିଅ ପାଠ ଖରାପ ହେଲେ ଆମେ ମନା କରୁ।
ନବାର ଉଦ୍ଦେଶ୍ୟ ନଥିଲା ଆଉ ସତ କଥା ବଡ ଶଡୁ ଭାଇ ତମେ ଭାରି ଖରାପ।
ଏଟା ସତ ନା?
ଆରେ ଆମର ହଠାତ୍ ଗୋଟେ କଣ ପ୍ଲାନିଂ ହେଇଗଲା।
ଭାରି ଖରାପ ହେଲା, ଭାରି ଖରାପ।
ଆରେ ଶୁଣ ଶୁଣ, ହଠାତ୍ ଗୋଟେ ପ୍ଲାନିଂ ହେଲା।
ହଠାତ୍ ପ୍ଲାନ୍ ହେଲା।
ଆମେ କହିଲୁ ହଠାତ୍ ହେଲା ମାନେ ବ୍ୟାଚଲର ମାନେ ଖାଲି ଯିବେ, ଯୋଉମାନେ ବାହା ହେଇଛନ୍ତି ସେମାନେ ନବାନି।
ସେ ପ୍ରେମ ଭାଇ ବାହା ନାହାନ୍ତି?
ପ୍ରେମ ଭାଇ ବାହା ନାହାନ୍ତି।
ସୂର୍ଯ୍ୟ ଭାଇ।
ସୂର୍ଯ୍ୟ ଭାଇ ଏଇଠି ଥିଲା, ପ୍ରେମ ଭାଇ ଏଇଠି ଥିଲେ, ତୁମେ ନଥିଲ। ତାପରେ ତୁମେ କଣ ରହିଲ?
ବାହାଘର ଯିଏ ହେଇକି ଘରେ ରହିଲା, ଝିଅକୁ ପାଠ ପଢେଇଲା, ସିଏ ହେଇଗଲା।
ଆକ୍ଚୁଆଲି ନବାର ଉଦ୍ଦେଶ୍ୟ ନଥିଲା।
ବାହାଘର ହବ ଆଉ। ଆକ୍ଚୁଆଲି ପଡିଥିଲା ଆମର କଥା କଣ, ଆମେ ଯୋଉ ଯାଇଥିଲୁ ଲାଷ୍ଟରେ।
ସେଦିନ ଯୋଉ ଯାଇଥିଲେ, ଫେରୁଥିଲେ ଜୟପୁରରୁ।
ହଁ ହଁ
ଜୟପୁର ଫେରିଲା ବେଳକୁ କାରରେ କଣ ଆଲୋଚନା ହେଇଥିଲା ଯେ ଆମେ ଯିବା ସେଇ ଭୂତ ପିକ୍ଚରଟା ଦେଖିବା ପାଇଁ।
ହେଇଥିଲା ଯେ ସେଟା ହଠାତ୍ ହେଇଗଲା, ପୁଣି ଆଲୋଚନା ଚେଞ୍ଜ।
ମତେ ବୟକଟ୍ କରିଦେଲ।
ନା ନା, ତମେ ପା ନଥିଲ। କଣ କହିବି, କୋଉ କଥା ଡିସ୍କସନ କରିବାକୁ ଆଇଲି, ରାକେଶ ଭାଇ କୋଉ କଥା ପୁରେଇ ଦେଲେ ଏଇଠି। ଆଉ ମଣିଷ କିଛି କରିପାରିବନି। ଆଉ ମୁଁ ଯାଏ ଦେଖି ଖାଇବା କଣ ହେଲା। ବହୁତ ଦିନ ପରେ ରୁମ୍ ଫୁମ୍ ଛାଡ଼ିକି ମୁଁ ପଳେଇ ଆଇଛି କୋଉଠିକି? ଆମ ଦୋକାନକୁ। ଦୋକାନରେ ଏବେ ନୂଆ କଲେକ୍ସନ ଆଇଛି। ଆଉ ଲକ୍ଷ୍ମଣ, କେମିତି ଅଛୁ?
ବହୁତ ବଢିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋର କଣ ଦେଖା ନାହିଁ? ଛୁଆ ପିଲା ହେଇଗଲା ବୋଲି ଘରୁ ବାହାରୁନୁ।
ଛୁଆ ପିଲା ହେଇଗଲା, ସଂସାର କଥା ହେଇଗଲା, କଣ?
କ୍ଷୀର କଣ ତୁ ଦଉଛୁ?
କ୍ଷୀର।
ଯାଉନୁ କଣ ପାଇଁ?
ଯାଉନି କଣ, ଯିବି ଯିବି ବହୁତ ଜଲ୍ଦି।
ଯିବୁ? ଓହୋ, ଆଉ ଦୋକାନ ଖବର କଣ? ଠିକ ଠାକ ଚାଲିଛି ନା?
ଖବର ହଁ, ଠିକ ଠାକ ଅଛି। ବର୍ଷା ସିଜନ, ଏବେ ରେନିକୋଟ ଏକା ଅଛି।
ଓହୋ, ରେନକୋଟ୍ ଆଇଛି ନୁହଁ? କେତେ ଟଙ୍କା?
ରେନିକୋଟ ଅଛି 300, 350, 450, 500 ଏମିତି ଅଛି।
ମୁଁ ଏପଟେ ଯାଉଥିଲି ତ, ମୁଁ କହିଲି ଯାଇ ଟିକେ ଲକ୍ଷ୍ମଣ ଦେଖା କରିଦେଇ ପଳା।
ରେନିକୋଟ ନେଇଯା ଗୋଟେ।
ବର୍ଷା ତ ହଉଛି, ମୁଁ ଓଦା ହେଇକି ପଳେଇବି, ରେନକୋଟ୍ ଦରକାର ନାହିଁ ମୋର।
ହଁ, ତମର ତ ବର୍ଷାରେ କିଛି ହବନି।
ଆ କାଲି ଘରକୁ ଯାଇଥିଲି, ଗଲା ବେଳକୁ ଓଦା ହେଲି, ଗଞ୍ଜିଟା ଚେଞ୍ଜ କଲି, ପୁଣି ସେ ଗଞ୍ଜି ଜରିରେ ପୁରେଇଲି, ଆଉ ଗୋଟେ ଗଞ୍ଜି ପିନ୍ଧି ପୁଣି ଓଦା ହେଇକି ଆଇଲି।
ରେନିକୋଟ। ମାନେ ବର୍ଷା ଭିଜା ଭଲ ନାଇଁ କି?
ଟୋକା। ଆରେ ମୁଁ ଅଲରେଡ଼ି କ'ଣ କହିଲୁ, ଯଦି 4-5 ଦିନିଆ ଜଙ୍ଗଲକୁ ଯାଇକି ଏ ପାଣି ସେ ପାଣି, ସେ କୁମ୍ଭୀର, ଭାଲୁ, ଏ ବାଘ ଫାଘ ସନ୍ଧ୍ୟା ସହିତ ଖେଳି ଦେଇ ଆଇଛି।
ମୋର ବି ସେ ଅଭ୍ୟାସ।
ବାକି ଭୂତ ସହିତ ବାମ୍ଫ ବାହାରି ଯାଉଛି ଆଉ। ବାକି ଭୂତ ହେଲା ବେଳକୁ ବାମ୍ଫ ବାହାରି ଯାଉଛି ଟିକେ ଆଉ।
ତମର ତ ଫାଟୁଛି କଥା ଟିକେ ଆଉ।
ହଉ ହଉ, ଜଲ୍ଦି।
ତମ ଯୋଉ ଷ୍ଟୋରିଟା ଆମକୁ ଯୋଉଟା କହୁଛ, ସେଟା ପବ୍ଲିକ କୁହ।
ଆଚ୍ଛା।
ତମେ କହିନ ନା?
ନା ନା, କହିନି।
କୋଉଠି ବସିକି କୁହ, ଆକ୍ଚୁଆଲି ସେଟା କଣ ପାଇଁ ହୁଏ ତମ ସହିତ, ଶୁଣିଲ?
ଠିକ୍ ଅଛି, ମୁଁ କେତେବେଳେ ଭାବିଛି କହିବି। ମୁଁ କିନ୍ତୁ ଗାଁକୁ ଗଲେ କହିବି ବୋଲି ସବୁବେଳେ କହିଛି। ଗାଁକୁ ଯାଇପାରୁନି ବୋଲି ମୁଁ କହିପାରୁନି। ଗାଁକୁ ଗଲେ ନିଶ୍ଚିତ ଜଣେଇବି ଆପଣମାନଙ୍କୁ। ତ ଏବେ ଅଛି ଲକ୍ଷ୍ମଣ ଦୋକାନରେ। ବର୍ଷା ବାହାରେ ହେଉଛି, ସେଥିପାଇଁ ଟିକେ ବସିଛୁ ଆମେ। ଆଉ ଟିକେ ପରେ ମୁଁ ବାହାରିବି, ଆଉ ଗଲେ ଦେଖା ହେବା ରୁମ୍ରେ ପୁଣି। ବର୍ତ୍ତମାନ ଗାଇସ୍, ଟାଇମ୍ ହେଇଗଲାଣି 11ଟା ପାଖାପାଖି। ଗୋଟେ ବହୁତ ବଢ଼ିଆ ଆମର ମ୍ୟାଚ୍ ଚାଲିଥିଲା। ଆକ୍ଚୁଆଲି କ୍ୟାରମ୍ ବୋର୍ଡ଼ରେ ଆଜି ଗୋଟେ ମ୍ୟାଚ୍ କରିଥିଲୁ, ବହୁତ ବଢ଼ିଆ ମଜା ଲାଗିଲା। ଆଉ ହେଇପାରିଲାନି ଯେ ଆପଣମାନଙ୍କୁ କହିପାରିଲିନି ଯେ କାମିନୀ କିଏ। ତ ତାର ରିଭ୍ୟୁ ଭିଡ଼ିଓ ଆସିବ। ରିଭ୍ୟୁ ଭିଡ଼ିଓରେ ପୁରା ଫୁଲ୍ ଷ୍ଟୋରି ମୁଁ ଆପଣମାନଙ୍କୁ ଜଣେଇବି। ତ ଆଜି ବହୁତ ବଢ଼ିଆ ଲାଗିଲା, ଜଣେ ଏତେ ଦୂରରୁ ଆମକୁ ଦେଖା କରିବାକୁ ଆସିଥିଲା, ଆମର ବହୁତ ସବସ୍କ୍ରାଇବର, ଆଉ ଆମକୁ ଏତେ ସାରା ଭଲ ପାଇବା ସିଏ ଦେଉଛନ୍ତି, ଆପଣମାନେ ବି ଦେଉଛନ୍ତି। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଏ ଭିଡ଼ିଓରେ ବହୁତ ମଜାମସ୍ତି ହେଇଛି। ଯଦି ଦେଖିନାହାନ୍ତି, ପୁରା ପୁଣି ଯାଆନ୍ତୁ, ମୂଳକୁ ଯାଇକି ଦେଖନ୍ତୁ। ଭଲ ପାଇବା ସବୁବେଳେ ଏମିତି ଦେଉଥାନ୍ତୁ। ତ ନେକ୍ସଟ ଆମର ଗୋଟେ ବଡ଼ ଟ୍ରିପ୍ ହେବାକୁ ଯାଉଛି। କେଉଁ ଟ୍ରିପ୍ ହେବ ନେକ୍ସଟ ବ୍ଲଗ୍ରେ ମୁଁ କହିବି। ତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ ଆଉ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଆଉ ଯିବା ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦିଅନ୍ତୁ। ଯଦି କରିଛନ୍ତି, ତାହେଲେ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye and love you.